ଖରାରେ ବର୍ଷାରେ ହିଡ଼ର ମଝିରେ, ଖରାରେ ବର୍ଷାରେ ହିଡ଼ର ମଝିରେ, ମୁଣ୍ଡ ଝାଳ ତୁଣ୍ଡେ ମାରି, ସବୁ କଷ୍ଟ ସହି ନିଜ ଲୁହ ପିଇ ଦିଏ ମୁଁ ହସି। ଚାଷୀ ମୁଁ ଚାଷୀ, ଚାଷୀ ମୁଁ ଚାଷୀ, ହଁ ଚାଷୀ ମୁଁ ଚାଷୀ, ଚାଷୀ ମୁଁ ଚାଷୀ। ଏଇ ଗାଁରେ ନେଇଛି ଜନମ, ଭଲ ଲାଗେ ମତେ ପାଣି ପବନ। ଓ ନୂଆ ବୋହୂ ଆସେ ଓଢ଼ଣାକୁ ଟାଣି, ମିଠା ଲାଗେ ତାର ପଖାଳ ତୋରାଣୀ। ସ୍ୱାର୍ଥ ତ୍ୟାଗ କରି ଚାଲେ ଆଗେ ବଢ଼ି, ଦିଏ ମୁଁ ଖୁସି। ଚାଷୀ ମୁଁ ଚାଷୀ, ଚାଷୀ ମୁଁ ଚାଷୀ, ହଁ ଚାଷୀ ମୁଁ ଚାଷୀ, ଚାଷୀ ମୁଁ ଚାଷୀ।
ସମସ୍ୟା ପାଇଁ ଦୀର୍ଘ ଦିନ ଚାଷୀ ତାର ନିଜେ ଲଢ଼େଇ ଜାରି ରଖିଛି। କ'ଣ ରହିଛି ତାର ସ୍ଥାୟୀ ସମାଧାନ ପାଇଁ ରାସ୍ତା?
ଦେଖନ୍ତୁ ଆଜ୍ଞା, ଏଠି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକରୁ ପ୍ରାୟ 5ଟି ପଞ୍ଚାୟତ ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଖୋର୍ଦ୍ଧା ବ୍ଲକରୁ ପ୍ରାୟ 7ଟି ପଞ୍ଚାୟତ, ପ୍ରାୟ 12ଟି ପଞ୍ଚାୟତର ଚାଷୀ ଏଠି ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏଠି ଧାନ ଜମି ମରିଯାଉଛି। ଧାନ ପ୍ରତ୍ୟେକ ବର୍ଷ ଏଠି ହୁଏ। ଏଇଭଳି ଭାବେ ବନ୍ଧ ଲୋକାଲ କଣ୍ଟ୍ରାକ୍ଟରକୁ ଧରି କିଛି ବିଧାୟକଙ୍କର ସହଯୋଗରେ ଆମେ ଏଠି ଲୋକାଲ ମାନେ ବନ୍ଧଟିଏ କରିଛୁ। ବନ୍ଧଟି ବିଶେଷ କରିକି ଆମର ମାନ୍ୟବର ବିଧାୟକ ସତ୍ୟବାଦୀ ନିର୍ଦ୍ଦେଶ ଅନୁଯାୟୀ ଜଣେ ଲୋକାଲ କଣ୍ଟ୍ରାକ୍ଟର, ତାର ନାଁ ହେଲା ଦୀପକ ବେହେରା, ସେ ନିଜେ ଏଠି ବନ୍ଧ କରିଛି ଏବଂ ଆମେ ଏଠୁ ପାଣି ଅତି ସହଜରେ ପାଇପାରୁଛୁ, ଯେଉଁଥିପାଇଁ କି ଆଜି ପ୍ରାୟ 12ଟି ପଞ୍ଚାୟତ, ଖୋର୍ଦ୍ଧା ଏବଂ ପୁରୀର 12ଟି ପଞ୍ଚାୟତରେ ବର୍ତ୍ତମାନ ପାଣି ମାଡ଼ିଛି। ପ୍ରାୟ 5000 ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇଛି। ଆମେ ଅତି ସହଜରେ ଧାନ ଏବଂ ପରିବା ଫସଲ ମଧ୍ୟ ପାଇପାରୁଛୁ। ବିଶେଷ କରି ଦୋକନ୍ଦା ପଞ୍ଚାୟତ, ସତ୍ୟବାଦୀର ଗଡ଼ବଳଭଦ୍ର ପଞ୍ଚାୟତ ଏବଂ ବଡ଼ାସ ପଞ୍ଚାୟତ ଏବଂ ଦୁଛିଆ ପଞ୍ଚାୟତ, ବଡ଼ାଲ ପଞ୍ଚାୟତ, ଏ 5ଟି ପଞ୍ଚାୟତ ସତ୍ୟବାଦୀରୁ ପ୍ରାୟ 3000 ହେକ୍ଟର ଚାଷ ଜମି ଏବଂ ଖୋର୍ଦ୍ଧା ବ୍ଲକର ଓରବର ସିଂଠୁ ଆରମ୍ଭ କରି ପ୍ରାୟ 24ଟି ଗାଁ ସେଠି ତାଙ୍କର ଚାଷ ଜମି ଅଛି। ବିଶେଷ କରି ସେ ଚାଷ ଜମି ସବୁ ଜଳମଗ୍ନ ହେବା ପରେ ଫସଲ ବାଇଗଣ, ପୋଟଳ, କଲରା ଠାରୁ ଆରମ୍ଭ କରି ଧାନ ଫସଲ ମଧ୍ୟ ଅତି ସହଜରେ ଚାଷୀମାନେ ପାଇପାରିବେ। ବିଶେଷ କରି ବିଧାୟକ ମହୋଦୟଙ୍କୁ ଆମେ ଅନୁରୋଧ କରିଥିଲୁ। ବିଧାୟକ ମହୋଦୟ ଏଠିକି ଆସିଥିଲେ ଏବଂ ସେ ଏଇ ଜାଗାରୁ ହିଁ ସମସ୍ତ ଲୋକଙ୍କ ଉପସ୍ଥିତିରେ ଫୋନ୍ କରି କହିଥିଲେ, ଇରିଗେସନ୍ ଡିପାର୍ଟମେଣ୍ଟ ଏସିଙ୍କି ଏବଂ ଚିଫ୍ ଇଞ୍ଜିନିୟରଙ୍କୁ ମଧ୍ୟ ଫୋନ୍ କରି କହିଥିଲେ। ସେ କହିଥିଲେ ଯେ ଏଠି ଯାହା ଦରକାର, ବିଧାୟକ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଦରକାର ବନ୍ଧରେ ଯାହା ଖର୍ଚ୍ଚ ହେବ, ସେ ଲୋକାଲ୍ କଣ୍ଟ୍ରାକ୍ଟରକୁ ମୁଁ କହୁଛି, ସେ ଏଠି ବନ୍ଧ କରିବ ଏବଂ ମୁଁ ଏସି ଚିଫ୍ ଇଞ୍ଜିନିୟରକୁ କହୁଛି, ସେ ତାଙ୍କର କାର୍ଯ୍ୟ କରିବେ, ପାଣି ନିଶ୍ଚୟ ଯିବ। ଏଇ ପ୍ରତିଶ୍ରୁତି ମଧ୍ୟ ଆମକୁ ଦେଇ ଯାଇଥିଲେ।
ଓକେ।